ବିଜୁ ନଗର ବଜାରରେ ଦୁର୍ଘଟଣା, ଜଣେ ମୃତ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କୁଆଖିଆ ବିଜୁ ନଗର ବଜାରଠାରେ ଏକ ଟାୟାର ଦୋକାନୀ ଉପରେ 14 ଚକିଆ ଟ୍ରକ୍ଟି ଭାରସାମ୍ୟ ହରାଇ ମାଡ଼ିଯିବାରୁ ଘଟଣାସ୍ଥଳରେ ଟାୟାର ଦୋକାନୀଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, କୁଆଖିଆ ବିଜୁନଗର ନିକଟରେ 16 ନମ୍ବର ରାଜପଥ ପାର୍ଶ୍ୱରେ ଥିବା ଏକ ଟାୟାର ଦୋକାନରେ ଟ୍ରକ୍ଟି ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ଟାୟାର ଦୋକାନୀଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ମୁଗପାଳ ଘୋଳପୁର ଗ୍ରାମର ଦୀପକ କର। ଦୋକାନୀ ଜଣକ ଏକ ଟ୍ରକ୍ର ଟାୟାର ମରାମତି କରୁଥିବା ବେଳେ ଜାତୀୟ ରାଜପଥରେ ଯାଉଥିବା OD 05 AX 6975 ଟ୍ରକ୍ଟି ହଠାତ୍ ମାଡ଼ି ଯାଇଥିଲା। ତୁରନ୍ତ ଅଗ୍ନିଶମ ବାହିନୀ ସହାୟତାରେ ଧର୍ମଶାଳା ମେଡିକାଲକୁ ପଠାଇଥିବା ବେଳେ ଡାକ୍ତର ଦୀପକକୁ ମୃତ ଘୋଷଣା କରିଥିବା ସୂଚନା ମିଳୁଛି। ଟ୍ରକ୍କୁ କୁଆଖିଆ ପୋଲିସ ଅଟକ ରଖିବା ସହିତ ପଚରାଉଚରା କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।